ନମସ୍କାର, ମୁଁ ନିଶି, ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପାଣିପାଗ ବିଭାଗ ଦ୍ୱାରା ପୂର୍ବାନୁମାନ କରାଯାଇଥିବା କାଳ ବୈଶାଖୀ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାର ଫକୀର ମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ସାମାନ୍ୟ ଆଘାତପ୍ରାପ୍ତ ହୋଇଛି। ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ଫକୀର ମୋହନ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ। ଯେମିତିକି ଆପଣ ଦେଖିପାରୁଥିବେ, କାଲିର ବଜ୍ରାଘାତରେ ଏଠାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାଲିର ବଜ୍ରାଘାତରେ କୌଣସି ଶିକ୍ଷକ, ଛାତ୍ରଛାତ୍ରୀ ବା କର୍ମଚାରୀ ଆଘାତ ପ୍ରାପ୍ତ ହୋଇନଥିବା ବେଳେ ଦେଖିପାରୁଥିବେ କିଭଳି ଗଛ ଗୁଡ଼ିକ କ୍ଷୟକ୍ଷତି ଘଟିଛି, କିଭଳି ଗଛଟି, ଏକ ବିଶାଳକାୟ ଗଛ ଭୁଶୁଡ଼ି ମାଟିରେ ପଡ଼ିଯାଇଛି। ଏହା ମୂଳରୁ ମଧ୍ୟ ଉପୁଡ଼ି କିଛି ବାଟ ଦୂରରେ ଛିଟିକି ପଡ଼ିଛି। ଏଥିରେ ବସ୍ ଗୁଡ଼ିକ ମଧ୍ୟ ସାମାନ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। କାଲିର ଏହି କାଳ ବୈଶାଖୀରେ ବର୍ଷା, ବିଜୁଳି ଘଡ଼ଘଡ଼ିରେ ଏକ ଭୟାବହ ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଚାଲନ୍ତୁ, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ନଜର ପକାଇବା। ଆପଣଙ୍କ ନାଁ? କାଲିର ଏଇ ଯୋଉ ବିଜୁଳି ବଜ୍ରାଘାତ ହୋଇଥିଲା, ସେଥିରେ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କ'ଣ କ'ଣ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ କ୍ଷୟକ୍ଷତି ଘଟିଥିଲା, କିଛି କୁହନ୍ତୁ।
ବହୁତ ଜୋରରେ ହେଇଥିଲା। ଏ ନିଆଁ ଦୁଇଟା କାଠ ଫାଳିଆ ସେପଟେ ପଡ଼ିଥିଲା। ନିଆଁ ବହୁତ ଜୋରରେ, ଆମେ ପାଖାପାଖିରେ।
ଦୈନନ୍ଦିନ ଖବର ସହ ଅପଡେଟ୍ ରହିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। କ୍ୟାମେରା ପର୍ସନ ସ୍ନେହା ମିଶ୍ରଙ୍କ ସହ ନିଶିଗନ୍ଧା ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍।